ଗାଇଜ, ଆମର ଏଠି ସବୁ କାମ ଚାଲିଛି ଆଉ ପରିଷ୍କାର ଭାବରେ ଦେଖିପାରୁଥିବେ। ପାନ ପୁଡ଼ିଆ ସବୁ ସାଇଡରେ ରଖାଯାଇଛି ଆଉ ବାକି ରହିଛି ସେଇ ସାଇଡ୍। ଆଉ ଯଥାଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି। ଆମର ଦିୱାଲି ଫେଷ୍ଟିଭାଲ ହବ ଏଠି, ସବୁ ଆସିବେ, ଏନ୍ଜୟ କରିବେ। ଆଉ କିଛି ନ କହି ମୁଁ ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଗାଧି ଗୁଧା ସାରିକି ବାହାରିକି ରେଡ଼ି ହେଲିଣି, ତ ଯିବି ଟିକେ ବୁଲାବୁଲି ପାଇଁ। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରି ଆସିବା। ମୁଁ ଯାଉଛି ଆଜି କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ସବୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଏମିତି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏବେ ମୁଁ ବାହାରିକି ରେଡ଼ି ହେଇଛି, ତ ଚାଲନ୍ତୁ ଯିବା। ଶୀତ ଦିନିଆ ଶୀତ ଶୀତ ପାଗରେ ଟିକେ ବୁଲାବୁଲି କରି ଆସିବା। ତ ଏବେ ମୁଁ ବାହାରିକି ରେଡ଼ି ହେଇଛି, ଦେଖିପାରୁଥିବେ। ଆମେ ଯିବୁ ଏବେ, ଆମେ ନୁହେଁ, ମୁଁ ଏକା ଯିବି। ତ ଚାଲନ୍ତୁ ଯିବା, ରାସ୍ତାଘାଟରେ କିଛି ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ଏଇଟା ଦେଖିପାରୁଥିବେ, ଏଇଟା ଆମର ହନୁମାନ ମନ୍ଦିର ରାସ୍ତା ଧାରେ ଅଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ଦୁଇ ସାଇଡ଼ରେ ଜଙ୍ଗଲ, ମଝିରେ ରାସ୍ତା, ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟି ଦେଖିବା ପାଇଁ। ତ ଟିକେ ସ୍ଲୋ ଯିବା, ଆଗରେ ଗାଈ ଗୋରୁ ଅଛନ୍ତି, ତ କିଏ କେତେବେଳେ ସାମ୍ନାକୁ ଦୌଡ଼ି ଆସିବ ଏ କଥା ତ ଜଣା ନାହିଁ। ତ ଏମିତି ଆପଣମାନେ ରାସ୍ତାଘାଟରେ ଯିଏ ବି ଯାଆନ୍ତୁ, ଭଲରେ ଯିବା ଆସିବା କରନ୍ତୁ। ରାସ୍ତାଘାଟରେ ଛେଳି, କୁକୁର, ଗାଈ ଗୋରୁ ଦେଖିଲେ ଟିକେ ସ୍ଲୋ ଚଲେଇବେ, ସାବଧାନରେ ଚଲେଇବେ, କାହିଁକିନା ଗାଈ ଗୋରୁ, କୁକୁର ଏମିତି ଏମାନଙ୍କର କଥା ଠିକ୍ ଠିକଣା ନାହିଁ। ଥିବେ ଥିବେ ହଠାତ୍ ଦୌଡ଼ି ଆସିବେ ଆଗକୁ। ତ ଯିଏ ବି ଗାଡ଼ିରେ ଯୁଆଡ଼େ ଯିବା ଆସିବା ବି କରୁଛନ୍ତି, ତ ସାବଧାନରେ ଯାଆନ୍ତୁ, ସାବଧାନରେ ଆସନ୍ତୁ ଭଲ ଭାବରେ। ଏତେ ଜୋର ଯିବା ବି କିଛି ଆବଶ୍ୟକତା ନାହିଁ। ତ ଯେମିତି ଘରୁ ଭଲରେ ଆପଣମାନେ ବାହାରିଥିବେ, ସେମିତି ଭଲରେ ଫେରିଲେ ଘର ଲୋକ ବି ଅନେଇକି ବସିବେ ନା, ଯାଇଛି ତ ଆସିବ, ଯେମିତି ଭଲରେ ଯାଇଛି ଭଲରେ ଫେରି ଆସିବ ସମସ୍ତେ ଚାହିଁବେ। ତ ସେଇଟା କିଛି ବଡ଼ କଥା ନାହିଁ। ତ ଯୁଆଡ଼େ ବି ଯାଆନ୍ତୁ, ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ, ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତ ରାସ୍ତାଘାଟ କଥା କେଉଁଠି କେତେବେଳେ କ'ଣ ହେବ କିଛି ଜଣା ନାହିଁ। ତ ଯିଏ ବି ଯିବେ, ଗାଈ ଗୋରୁ, ଛେଳି, ମଣିଷ ସବୁ ଦେଖିକିନା ଯିବେ ଭଲ। ତ ଏମିତି ବ୍ୟସ୍ତ ହେଇକି ଯିବାଟା ହିଁ ଭଲ ନୁହଁ, ଯୁଆଡ଼େ ବି ଯାଆନ୍ତୁ। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ମୁଁ କୁଷ୍ଟା ପାଖ ପହଞ୍ଚିଲିଣି। ଏଇଟା ନଦୀ, ତା ପହଞ୍ଚିବା ଆଗରୁ ଏଇ ନଦୀଟେ ପଡ଼େ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ବାଙ୍କ ବାଙ୍କ ରାସ୍ତାରେ ଯିବା ଆସିବା ପାଇଁ ବି ଭଲ ଲାଗେ। ଫାଇନାଲି ମୁଁ ପହଞ୍ଚି ଆସିଲିଣି। ଏଇଟା ସୋରୁମ୍ ବି ଗୋଟେ ସାଇଡ଼୍ରେ ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଗରୁ ଯେଉଁ ରାସ୍ତା ଥିଲା, ଏଥର ଯେଉଁ ରାସ୍ତା ହେଇଛି ବହୁତ ସୁନ୍ଦର ଲାଗୁଛି। ଛେଳି ଆଗରେ ଦେଖିପାରୁଥିବେ ସାଙ୍ଗମାନେ, ଛେଳି ବି ଆସିଲାଣି, ତ ସାବଧାନ ହେଇଯିବା। ତ କେତେ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆସିଲି ଏଇଠି କୁଷ୍ଟା ପଟେ। ତା ଆଗରେ ବସ୍ ବି ଆସିଛି, ଦେଖିବା ତ ବହୁତ ସୁନ୍ଦର ଲାଗୁଛି। ଛକଟା ଆଗରୁ ଯେମିତି ଥିଲା ସେମିତି ହିଁ ଛକ ଅଛି, ତ କିଛି ଚେଞ୍ଜ ହେଇନି। କୁଷ୍ଟା ଛକ ଆମେ ପାରେଇଲେ। ତ ଏଇଟା ହେଉଛି ଆମର କଲେଜ ଛକ କୁଷ୍ଟା। ଏଇଟା ଏଇପଟେ କଲେଜ ଅଛି, ଏପଟେ ଆମର ମୁଁ ଯାଉଛି। ଏଇଟା ହେଉଛି ଆମର ଶୁଳିଆପଦାକୁ ଏଇ ରାସ୍ତାଟା ଯାଇଛି, ଶୁଳିଆପଦାକୁ ଗାଁ ପଟେ ରାସ୍ତା ଯାଇଛି। ତ ମୁଁ ଯାଉଛି, ବହୁତ ଦିନ ପରେ ଆସିଲି। ମୁଁ ଏଇଠି ରୁହେନି ଆମ ଗାଁରେ, ତ ମୁଁ ଆଜି ଆସିଛି ଆମ ଗାଁ ପଟେ। ଫାଇନାଲି ସାଙ୍ଗମାନେ, ଆମ ଗାଁ ପାଖାପାଖି ପହଞ୍ଚିଲିଣି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ରହୁଥିଲି, ଏବେ ଆଉ ରହୁନି। ତ ଦେଖିପାରୁଥିବେ, ଆମର ଏଇଟା ହେଉଛି ଗାଁ ଜଙ୍ଗଲ। ମୁଁ ଛୋଟ ଥିଲାବେଳେ ଏଇ ଛେଳି ପାଇଁ ଡାଳ ପାଲା କାଟିବା ପାଇଁ ଆସେ, ତ ଏଇ ଜଙ୍ଗଲକୁ ହିଁ ଆସିଥାଏ। ତ ସାଇକେଲରେ ଆସିଥାଏ। ଆଉ ଜଙ୍ଗଲ ଭିତରେ ଯେଉଁ ରାସ୍ତା, ସାଇକେଲ ଚଲାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଜଙ୍ଗଲ ଭିତରେ ଯେଉଁ ରାସ୍ତା ବାଙ୍କ ବାଙ୍କ ହେଇକି ଥାଏ, ସାଇକେଲ ଚଲାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ଛତୁ ବି ବହୁତ ଫୁଟିଥାଏ, ବଡ଼ ଛତୁ ବି ହେଇଥାଏ, ଛୋଟ ରକଡ଼ା ଛତୁ ଆଉ ଏଇଠି ହେଇଥାଏ ଜଙ୍ଗଲରେ। ଛତୁ ଖୋଳିବା ପାଇଁ ଆସିଥାଏ। ଆଉ ଏଇଠି ଦେଖିପାରୁଥିବେ ଗାଈ ଗୋରୁ, ଏଇଠି ମଉସା ବି ଗାଈ ଚରଉଛନ୍ତି। ଗାଈ।
ଗୋରୁ ସବୁ ଆମର ଏଇଟା ଗାଁ ଜଙ୍ଗଲ ପାଖ, ସେଥିପାଇଁ ଏପଟେ ଛେଳି ଗାଈ ଗୋରୁ ସବୁ ଆଣନ୍ତି। ବିଲ ବି ଚାଷ ହେଇଛି ସେପଟେ, କେହି ନେଉନଥିବେ। ତ ଏଇଟା ହେଉଛି ଆମର ଗାଁ ଜଙ୍ଗଲ। ଗାଁ ଜଙ୍ଗଲରେ ବୁଲିବା ପାଇଁ ଯେଉଁ ମଜା ଲାଗେ ସାଙ୍ଗମାନେ, ଆଉ କେଉଁଠି ମଜା ଲାଗିବନି। ଆମର ଗାଁ ଜଙ୍ଗଲ ଏଇଠି ସରିଲା, ତାପରକୁ ଆମର ପଡ଼ିବ ଏଇଠି ଗାଁ ମୁଣ୍ଡରେ ଯେଉଁ କେନାଲ ପଡ଼ିବ। କମେଣ୍ଟ ମାଧ୍ୟମରେ ଜଣେଇବେ ଗାଁ ଜଙ୍ଗଲ ରାସ୍ତା। ତ ଏଇଟା ହେଉଛି ଆମର ଜଙ୍ଗଲ। ଏଇପଟେ ଆଗରୁ ଆମେ ବହୁତ ବୁଲାବୁଲି, ବହୁତ ଖେଳାଖେଳି ଏଇପଟେ ଆସିଥାଉ ଆମେ। ସେତେବେଳେ ଆମର ତ ମୋବାଇଲ ନଥିଲା, ଏଇଠି ଆସିଥାଉ ଭିଡ଼ିଓ ବନେଇବା ପାଇଁ ଆଉ ଜଣଙ୍କ ମୋବାଇଲରେ। ତ ଏଇଠି ଦେଖିବେ ତ ସେଇପଟେ ଜାମୁ ଗଛ ବି ଅଛି, ଏଇପଟେ ଜାମୁ ଗଛ ଅଛି। ତ ଏଇଠି ଜାମୁ ଗଛ ଯାହାର ସିଏ ଜଗିଥାଏ, ତ ଆମେ ଆସିଥାଉ, ସିଏ ଖାଇଲା ବେଳେ ସିଏ ଆସିକି ଦୌଡ଼େଇବ, ମାରିବା ପାଇଁ ଦୌଡ଼େଇବ, ଧରିବା ପାଇଁ ଦୌଡ଼େଇବ, ଏମିତି ହୁଏ ବହୁତ କିଛି। ତ ଛୋଟବେଳେ ଯେଉଁ ମଜା ମସ୍ତି ଏବେ ଆଉ ସେସବୁ ନାହିଁ। ତ ଏଇଟା ଆମର ଏଇଠି ଆଗରୁ ପୋଖରୀ ବି ନଥିଲା, ପୋଖରୀ ବି ହେଇଯାଇଛି। ଏଇଟା ହେଉଛି ଆମର ଗାଁ କେନାଲ। ଏଇଟା ହେଉଛି ଆମର ଗାଁ କେନାଲ। ଗାଁ କେନାଲଟା ବହୁତ କିଛି ଚେଞ୍ଜ ହେଇଛି ଆମର ଗାଁରେ। ଏଇଟା ଏଇଠି ଏପଟେ ଘର ବି ନଥିଲା, ଘର ବି ହେଇଛି, ବହୁତ କିଛି ଚେଞ୍ଜ ହେଇଗଲାଣି। ଏଇଟା ହେଉଛି ଆମର ଗାଁ ଏରିଆ। ଆଉ କିଛି ସମୟ ପରେ ଆମର ଛକ ବି ପଡ଼ିବ। ଫାଇନାଲି ଦେଖିବା ତ ଆମେ ଆସିକି ଆମର କାଳୀ ପୂଜା ପାଇଁ ଏଇଠି ଚାଲିଛି, ସବୁ ଷ୍ଟେଜ୍ ବନାଣିଆ ଚାଲିଛି। ଏଇଠି ଦେଖିବା ତ ସାମ୍ନାରେ ଏଇଠି କାଳୀ ପୂଜାରେ ଆମର ରାବଣ ପୋଡ଼ି ହୁଏ। ଏଇଠି ଆମର ଚାଲିଛି କାମ। ଏଇ ତ ଭାଇମାନେ ସବୁ କାମରେ ଲାଗିଛନ୍ତି। ଏଇ ତ।
ହ୍ୟାଲୋ ଗାଇସ୍, କାମ ହଉଛି ରେ। ଏଇ ଆଡ଼େ ଆଣ।
ଆସିକି କହିବ।
ତ ଗାଇସ୍, ଆମର ଏଠି ସବୁ କାମ ଚାଲିଛି ଆଉ ପରିଷ୍କାର ଭାବରେ ଦେଖିପାରୁଥିବେ। ଆମର ଯିଏ କି ଜାଣିପାରୁଥିବେ, ଦେଖିଲେ ତ ଠିକ ସେ ଜାଣିପାରୁଥିବେ। ଆଉ କ'ଣ ଆଉ କହିବି, ଏମିତି ସବୁ ଚାଲିଛି। ପାନ ପୁଡ଼ିଆ ସବୁ ସାଇଡ଼ରେ ରଖା ହେଇଛି। ଆଉ ସବୁ ଆମର କାମ ଖତମ ହେଇଯାଇଛି, ବାକି ରହିଛି ସେଇ ସାଇଡ଼୍। ଇଆଡ଼େ ଘୁରିକି ଆବ ନା, ଏଇ ସାମ୍ନାରେ ଅଛି। ଇଆଡ଼େ ଗାଇସ୍ ଘୁରିକି ଆସ କ୍ୟାମେରାମ୍ୟାନ୍। ତ ଗାଇସ୍, ଫୋକସ୍ କରିପାରୁଥିବେ, ଏଇ ସାଇଡ଼୍ଟା ଯେଉଁ ଆମର ପ୍ଲାଷ୍ଟର ହେଇନି, ସେଇଟା ଟିକେ ଆମର ମାଲ ମେଟେରିଆଲ ସବୁ ସରିଯାଇଛି ଆଉ ଯଥାଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି।
କାଳୀ ପୂଜା
ଆମର ଦିୱାଲି ଫେଷ୍ଟିଭାଲ ହବ ଏଠି, ସବୁ ଆସିବେ, ଏନ୍ଜୟ କରିବେ। ଆଉ କିଛି ନ କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏଠି କାମ ପୁରା ଚାଲିଛି ଜୋରଦାରରେ। ଦେଖ ତ, ଏଇଟା ହେଉଛି ଆମର ଗାଁ ପଡ଼ିଆ।
ଏଇଟା ତ କେବୁଲ କନେକ୍ସନ ଅଛି ନା?
ହଁ।
ହେଁ, ମୋତେ ଦେଖ।
ଇଏ ଆମର ଦେଖିବା ତ କୁଲାଧଣିର ଏଇଟା ହେଉଛି ୟୁଥ୍ କ୍ଲବ୍ ତରଫରୁ ଏଇଟା ମାରିଛନ୍ତି ଡ୍ୟାନ୍ସ ଧମାକା। 6 ବର୍ଷ ହେଲାଣି ଏଇଠି ସେଲିବ୍ରେସନ୍ ହେଉଛି କୁଲାଧଣି ୟୁଥ୍ କ୍ଲବ୍। ତ ଏଇଠି ଦେଖିବା ତ 21 ତାରିଖ ଡ୍ୟାନ୍ସ ଧମାକା ସନ୍ଧ୍ୟା 7 ଘଟିକାରେ ହେବ। ଆଉ ଆମର ମେଳା ବି 4ଟା ବେଳେ, ଅପରାହ୍ନ 4ଟା ବେଳେ ହେବ। 21 ତାରିଖ ମାନେ ରାବଣ ପୋଡ଼ି, dance, double dance, dance programme ସବୁ ଅଛି। ତ 22 ତାରିଖ ଖେଳକୁଦ ପ୍ରତିଯୋଗିତା ଛୋଟ ପିଲାମାନଙ୍କ ପାଇଁ, ଚାଙ୍ଗୁ ନୃତ୍ୟ ବି ହେବ 4ଟା ବେଳେ। ମେଳା ଅପରାହ୍ନ 4 ଘଟିକା ବେଳେ ହେବ। ତ ଦେଖିବାକୁ ଭୁଲିବେନି, ଆସିବେ, ଆମର କୁଲାଧଣି ହାଇସ୍କୁଲ ପଡ଼ିଆରେ ହେବ। ତ ଏଇଠି ଆମର ପ୍ରଥମ ପୁରସ୍କାର ରହିଛି 3501 ଟଙ୍କା, ଆଉ ଦ୍ୱିତୀୟ ପୁରସ୍କାର ହେଉଛି 3001, ଆଉ ତୃତୀୟ ପୁରସ୍କାର ହେଉଛି 2501, ଚତୁର୍ଥ ପୁରସ୍କାର ହେଉଛି 2001। ତ ଏଇଠି ଆପଣମାନେ ଆସିବେ, ବହୁତ ସାରା ପ୍ରୋଗ୍ରାମ୍ ହେବାର ଅଛି, ଆସିକି ଦେଖିକି ବୁଲିକି ଯିବେ। ଆଉ ଏଇଟା ହେଉଛି ଦେଖିବା ତ, ଇଏ ହେଉଛି ମୋର ଛୋଟବେଳ ସାଙ୍ଗ। ଦେଖିବା ତ ଭାଇ, ବହୁତ ଖୁସି, ବହୁତ ଦିନ ପରେ ଏହା ସହିତ ଦେଖା ସାକ୍ଷାତ ହେଲା, ତ ମୋତେ ବି ଟିକେ ଖୁସି ଲାଗିଲା। ଆଉ ତୋତେ କେମିତି ଲାଗୁଛି?
ଖୁସି ଲାଗୁଛି।
ହଁ, ତ ଦେଖିବା ତ ଇଏ ହେଉଛି ଛୋଟବେଳ ସାଙ୍ଗ, ଟିକେ ଭଲସେ ଦେଖିଦିଅନ୍ତୁ। ୟା ସହିତ ବହୁତ ଆହୁରି ପଡ଼ିଆରେ ବହୁତ ଜଣ ଥିଲେ, ତ ସେମିତି କାହା ସହିତ ଏତେ ଦେଖା ସାକ୍ଷାତ କରିନି, ତ ମୁଁ ଫାଷ୍ଟ ୟାକୁ ହିଁ ଦେଖା କରିଛି। ତ ଚାଲନ୍ତୁ, କିଛି କଥା ନାହିଁ, ଆସିବେ 21 ତାରିଖ ରାବଣ ପୋଡ଼ି ସବୁ ଅଛି। ତ ଆସିବେ, ଏଠି ବୁଲାବୁଲି କରିବେ, ଦେଖିକି ଯିବେ। ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବ, ମାଗଣାରେ, ଏଣ୍ଟ୍ରି ଫି ନାହିଁ। ତ ଆସନ୍ତୁ, ଦେଖିକି ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।